ଚର୍ଚ୍ଚାରେ ଗଞ୍ଜାମ କଇଠପଲ୍ଲୀ ଗାଁର ଖୁଣ୍ଟ ମଣିଷ। ଆପଣ ଭାବୁଥିବେ ଯେ ଖୁଣ୍ଟ ମଣିଷ କ'ଣ? ଆଜ୍ଞା ହଁ, ଇଏ ହେଉଛନ୍ତି କଇଠପଲ୍ଲୀ ଗାଁର ପ୍ରଭାସିନୀ ନାୟକ। ଆଉ ସେ ଜଣେ ଉଚ୍ଚ ଶିକ୍ଷିତ, କିନ୍ତୁ ଦୁଃଖ ସାଜିଛି ମାନସିକ ରୋଗ। ଦିନ ହେଉ କି ରାତି, ଖରା ହେଉ କି ବର୍ଷା, ଖୁଣ୍ଟ ପରି ଛିଡ଼ା ହୋଇ ରହୁଛନ୍ତି ପ୍ରଭାସିନୀ ନାୟକ। ଗାଁ ମୁଣ୍ଡରେ ଥିବା ପୋଖରୀ ତୁଠରେ ଦିନକୁ 12 ଘଣ୍ଟାରୁ 15 ଘଣ୍ଟା ଛିଡ଼ା ହୋଇ ରହୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଖୁଣ୍ଟ ମଣିଷ ନାଁରେ ପରିଚିତ ପ୍ରଭାସିନୀ 20 ବର୍ଷ ତଳେ ବାହା ହୋଇ ଘର ସଂସାର କରିଥିଲେ। ଘରେ କଲେଜ ପଢୁଆ ଝିଅ ଏବଂ ପୁଅ ବି ଅଛନ୍ତି। କୁହାଯାଉଛି ଯେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି ପ୍ରଭାସିନୀ, ଯାହାଫଳରେ ଏଭଳି ଅଜବ କାମ କରୁଛନ୍ତି। ଦିନେ ନୁହଁ କି 2 ଦିନ ନୁହଁ, ପ୍ରାୟ 2 ବର୍ଷରୁ ଅଧିକ ହେଲାଣି ଏପରି କରୁଛନ୍ତି ପ୍ରଭାସିନୀ। ସବୁଠୁ ଅଜବ କଥା ହେଲା ଯେ ସେ ମୁଣ୍ଡରେ ଲୁଗା ଢାଙ୍କି ସେମିତି ଛିଡ଼ା ହେଇ ରହୁଛନ୍ତି। ସ୍ୱାମୀ ଓ ପୁଅ ବାହାରେ ଚାକିରି କରିଥିବା ବେଳେ ଘରେ ମା ଓ ଝିଅ ରହୁଛନ୍ତି। ଦୁର୍ଦିନରେ ବିତୁଛି ପ୍ରଭାସିନୀଙ୍କ ଜୀବନ।
ଗୋବରା ପଞ୍ଚାୟତ ଅନ୍ତର୍ଗତ କଇଠପୁଲି ହରିଜନ ବସ୍ତିର ଝିଅ ପ୍ରଭାସିନୀ ନାୟକ ଉଚ୍ଚଶିକ୍ଷିତ। 2 ବର୍ଷ ହେଲା ସେ ମାନସିକ ରୋଗରେ ଆକ୍ରାନ୍ତ ହୋଇ ପରିବାରକୁ ଚିହ୍ନନ୍ତି ନାହିଁ। ପୋଖରୀ ତୁଠରେ ଘଣ୍ଟା ଘଣ୍ଟା ସଂଖ୍ୟା ସେ ମୁହଁ ଲୁଚେଇ ଠିଆ ହୁଅନ୍ତି। ଅଞ୍ଚଳରେ ସେ ଖୁଣ୍ଟର ମଣିଷ ରୂପେ ପରିଚିତ ହେଉଛନ୍ତି। ଶ୍ରମିକ ପରିବାରର ଝିଅ, ଶ୍ରମିକ ପରିବାରର ବୋହୂ ହୋଇଥିବାରୁ ତାଙ୍କର ଚିକିତ୍ସା କ୍ଷେତ୍ରରେ ଅବହେଳିତା ହେଉଛି। ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ଉକ୍ତ ମହିଳାଙ୍କର ଚିକିତ୍ସା କ୍ଷେତ୍ରରେ ସହାୟ ହୁଅନ୍ତୁ।
ଗ୍ରାମବାସୀଙ୍କ କହିବା କଥା ଯେ ଉତ୍ତମ ଚିକିତ୍ସା ମିଳିଲେ ପ୍ରଭାସିନୀ ଠିକ୍ ହୋଇଯିବ। ସକାଳ 5ଟାରୁ ଆସି ପୋଖରୀ ତୁଠରେ ଛିଡ଼ା ହେଉଛନ୍ତି। ସେ କିଛି ଖାଉନଥିବା କଥା ମଧ୍ୟ କୁହାଯାଉଛି। ଯିଏ ଯାହା ବି ପଚାରିଲେ ସେ କିଛି କହୁନାହାନ୍ତି। ତେବେ ଏମିତି ସେ ଛିଡ଼ା ହୋଇ ରହିବେ ନା ମାନସିକ ରୋଗରୁ ମୁକ୍ତି ପାଇବେ, ତାହା ସମୟ କହିବ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।